ହ୍ୟାଲୋ ଏଭ୍ରିୱାନ୍, ଭିଡ଼ିଓ ଦେଖିବା ପୂର୍ବରୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଉତ୍କଳ ଆଇକ୍ୟୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଘଣ୍ଟି ବଟନ୍ ଦବାଇ ଅଲ୍ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ। ଆଜି ମୁଁ ଆପଣମାନଙ୍କୁ ଅଷ୍ଟମ ଶ୍ରେଣୀ ସରଳ ଗଣିତ ବା ଜ୍ୟାମିତି ବହିର ପରିମିତି ମେନ୍ସୁରେସନ୍ର ଅନୁଶୀଳନୀ 5 ବି ପଢ଼େଇବି। ପୂର୍ବ ପାର୍ଟରେ ଆମେ 1ରୁ 5 ନମ୍ବର ପର୍ଯ୍ୟନ୍ତ ପଢ଼ିଥିଲେ। ଏଇ ପାର୍ଟରେ 6ରୁ 10 ନମ୍ବର ପର୍ଯ୍ୟନ୍ତ ପଢ଼ିବା। ଏଇଟା ହେଉଛି ମୋର ପାର୍ଟ 2 ଭିଡ଼ିଓ। ପାର୍ଟ 1 ଓ ପାର୍ଟ 2 ଭିଡ଼ିଓର ଲିଙ୍କ୍ ଏଇ ଭିଡ଼ିଓ ଡେସ୍କ୍ରିପସନ୍ରେ ଦିଆଯାଇଛି। ଯଦି କିଛି ବି ଡାଉଟ୍ରେ ମୋତେ କମେଣ୍ଟ ସେକ୍ସନରେ ପଚାରନ୍ତୁ ଓ ଆମ ଟେଲିଗ୍ରାମ ଚ୍ୟାନେଲ୍ ଉତ୍କଳ ଆଇକ୍ୟୁ ଜଏନ୍ କରନ୍ତୁ, ସେଠାରେ ମଧ୍ୟ ନିଜ ଡାଉଟ୍ ପଚାରିପାରିବେ। ବର୍ତ୍ତମାନ ଆମେ ଯିବା 6 ନମ୍ବର କ୍ୱେଶ୍ଚନ୍। ଗୋଟିଏ ସମବାହୁ ତ୍ରିଭୁଜର ଏକ ଶୀର୍ଷବିନ୍ଦୁରୁ ବିପରୀତ ବାହୁର ମଧ୍ୟବିନ୍ଦୁର ଦୂରତା 15√3 ଡେସିମିଟର ହେଲେ ଏହାର ପରିସୀମା ନିର୍ଣ୍ଣୟ କର। କ'ଣ ଦେଲା ସେ ଆମକୁ? ଗୋଟିଏ ସମବାହୁ ତ୍ରିଭୁଜରେ ଏକ ଶୀର୍ଷବିନ୍ଦୁରୁ, ଏଟା ବି ଗୋଟେ ସମବାହୁ ତ୍ରିଭୁଜ, ବାକି ଏଟା ସମକୋଣୀ ଅଛି। ଆମେ ଗୋଟେ ସମବାହୁ ତ୍ରିଭୁଜ କରିବା। ସମବାହୁ ତ୍ରିଭୁଜର ଏକ ଶୀର୍ଷବିନ୍ଦୁରୁ ବିପରୀତ ବାହୁର ମଧ୍ୟବିନ୍ଦୁ ମଧ୍ୟରେ ଦୂରତା ହେଉଛି 15√3 ଡେସିମିଟର। ତେଣୁ ଏଇ ଯେ ବିପରୀତ ସମକୋଣୀ ତ୍ରିଭୁଜର, ସମବାହୁ ତ୍ରିଭୁଜର ତିନିଟା ବାହୁ ସମାନ, ତାର ମଧ୍ୟ ବିପରୀତ ବାହୁର ମଧ୍ୟ ବାହୁକୁ ଯେଟା ଛୁଇଁବ ସେଟା କ'ଣ ଉଚ୍ଚତା ହେବ। ଗୋଟେ କର୍ଣ୍ଣରୁ ତା ବିପରୀତ ବାହୁ, ଗୋଟେ କୋଣରୁ ତା ବିପରୀତ ବାହୁ ପ୍ରତି ଯେଉଁ ମଧ୍ୟବିନ୍ଦୁ ଯଦି ଟଚ୍ କରେ, ସେଟା କ'ଣ ହେଉଛି? ସମବାହୁ ତ୍ରିଭୁଜରେ ଉଚ୍ଚତା କୁହାଯାଏ। ତେଣୁ ସମବାହୁ ତ୍ରିଭୁଜର ଏକ ଶୀର୍ଷବିନ୍ଦୁର ବିପରୀତ ବାହୁର ମଧ୍ୟବିନ୍ଦୁର ଦୂରତା ସମାନ ସମବାହୁ ତ୍ରିଭୁଜର କ'ଣ ଉଚ୍ଚତା। ଉଚ୍ଚତା ସେ କେତେ? 15√3 ଡେସିମିଟର। ସମବାହୁ ତ୍ରିଭୁଜର ପ୍ରତ୍ୟେକ ସମାନ ବାହୁର ଦୈର୍ଘ୍ୟ କେତେ? ଉଚ୍ଚତା ଗୁଣନ 2/√3। କାରଣ ଯେତେବେଳେ ବାହୁ ଥାଏ, ସେତେବେଳେ କ'ଣ କରାଯାଏ? √3, ଉଚ୍ଚତା ପାଇବା ପାଇଁ √3 into 2, √3/2 into ବାହୁ କରାଯାଏ। ଯେତେବେଳେ ଆମେ ବାହୁ କାଢ଼ିବା, ସେତେବେଳେ କ'ଣ କରିବା? ଉଚ୍ଚତା ଗୁଣନ 2/√3। ତେଣୁ ଉଚ୍ଚତା ଆମେ ସେ କେତେ ଦେଇଛି? 15√3 ଗୁଣନ 2/√3 ସମାନ କେତେ ଆସିବ? √3 √3 କଟିଗଲା, 15 ଗୁଣନ 2 ସମାନ 30 ଡେସିମିଟର। ତାମାନେ ଆମେ କ'ଣ ହେଲା? ଗୋଟେ ବାହୁ ପାଇଗଲେ କେତେ? 30 ଡେସିମିଟର। ବର୍ତ୍ତମାନ ଏ ବାହୁ, ଏ ବାହୁ, ଏ ବାହୁ କ'ଣ ତିନିଟା ବାହୁ ସମାନ। ତେଣୁ 30, 30, 30 ସମାନ କ'ଣ ହେବ? 30 ଗୁଣନ 3 ସମାନ 90 ଡେସିମିଟର ହେଉଛି କ'ଣ ତ୍ରିଭୁଜର ପରିସୀମା। ଅତଏବ ସମବାହୁ ତ୍ରିଭୁଜର ପରିସୀମା ସମାନ ବାହୁର ଦୈର୍ଘ୍ୟ ଗୁଣନ 3 ସମାନ 30 ଡେସିମିଟର ଗୁଣନ 3 ସମାନ 90 ଡେସିମିଟର। ବର୍ତ୍ତମାନ ଆମେ ଯିବା ନେକ୍ସଟ 7 ନମ୍ବର କ୍ୱେଶ୍ଚନ୍। 7 ନମ୍ବର କ୍ୱେଶ୍ଚନରେ କ'ଣ ଦିଆଯାଇଛି? ଗୋଟିଏ ସମଦ୍ୱିବାହୁ ତ୍ରିଭୁଜର ପ୍ରତ୍ୟେକ ସମାନ ବାହୁ 51 ସେଣ୍ଟିମିଟର ଓ ତୃତୀୟ ବାହୁ ପ୍ରତି ଅଙ୍କିତ ଉଚ୍ଚତାର ଦୈର୍ଘ୍ୟ 45 ସେଣ୍ଟିମିଟର ହେଲେ ଏହି ବାହୁର ଦୈର୍ଘ୍ୟ ନିର୍ଣ୍ଣୟ କର। ତାହେଲେ କ'ଣ ଦେଇଛି? ଗୋଟେ ସମବାହୁ ଦ୍ୱିବାହୁ ତ୍ରିଭୁଜ, ତେଣୁ AB equal to AC 51 centimetre ଆମର ଦେଇଛି ସିଏ। ଏ ତୃତୀୟ ବାହୁ ପ୍ରତି ଅଙ୍କିତ ଉଚ୍ଚତା, AD ହେଉଛି କ'ଣ ଉଚ୍ଚତା, BC ପ୍ରତି କ'ଣ ହେଉଛି ଅଙ୍କିତ ଲମ୍ବ ହେଇଛି ଏରୁ। ତେଣୁ କ'ଣ AD equal to ଉଚ୍ଚତା ହେଉଛି। ତେଣୁ କ'ଣ ହେବ? AB equal to AC ସମାନ 51 ସେଣ୍ଟିମିଟର, AG ସମାନ 45 ସେଣ୍ଟିମିଟର। BD କ'ଣ ହେଇଯିବ? ଅର୍ଦ୍ଧଭୂମି ହେଇଯିବ, କାରଣ ସେ କ'ଣ ଯେ ଉଚ୍ଚତା କ'ଣ କରେ? ଏଇ ବାହୁକୁ ଦ୍ୱିଭାଗ କରୁଛି। ତେଣୁ ଏ ବର୍ତ୍ତମାନ ଆମେ କ'ଣ ପାଇଗଲେ? ଏଇଟା କ'ଣ ହେଲା? ଏଇଟା ଗୋଟେ ସମକୋଣୀ ତ୍ରିଭୁଜ ହେଇଗଲା। ସମକୋଣୀ ତ୍ରିଭୁଜ ଏଇଟା କ'ଣ? ଏଇଟା ଉଚ୍ଚତା, ଏଇଟା ଭୂମି, ଏଇଟା କ'ଣ ହେଉଛି? କର୍ଣ୍ଣ। ତେଣୁ ସମକୋଣୀ ତ୍ରିଭୁଜର ବାହୁ ପାଇବା କେରଙ୍କ ବା ଭୂମି ପାଇବା କେରଙ୍କ? କର୍ଣ୍ଣର ପିଥାଗୋରାସ ସୂତ୍ର ଅନୁସାରେ କର୍ଣ୍ଣର ସ୍କୋୟାର ବିୟୋଗ ଉଚ୍ଚତାର ସ୍କୋୟାରର ରୁଟ୍ ଓଭର। ତେଣୁ କର୍ଣ୍ଣ ସ୍କୋୟାର କେତେ? 51 ସ୍କୋୟାର ମାଇନସ୍ 45ର ସ୍କୋୟାର ସମାନ କେତେ ଆସିବ? ଆନ୍ସର୍ ଆମର ଆସିଲା କେତେ? 3 ଗୁଣ 8 ସମାନ 24 ସେଣ୍ଟିମିଟର। ଆମର କର୍ଣ୍ଣ ଏଡି ଉଚ୍ଚତା ଏଡି ଆମର କେତେ? BD ଆସିଲା କେତେ ଆମର? 24 ସେଣ୍ଟିମିଟର। ତେଣୁ BC କ'ଣ ହେବ? BDର 2 ଗୁଣ, କାରଣ ଏଟା ଅଧା ଭାଗ ହେଇଛି। ତେଣୁ ଏଟା ଇକ୍ୱାଲ୍ ଟୁ କ'ଣ ଏଟା। ତେଣୁ 24 ଯୁକ୍ତ 24 ସମାନ କେତେ ବା 24 ଗୁଣ 2 ସମାନ 48 ସେଣ୍ଟିମିଟର। ଅତଏବ ତୃତୀୟ ବାହୁର ଦୈର୍ଘ୍ୟ ହେଉଛି 48 ସେଣ୍ଟିମିଟର। ବର୍ତ୍ତମାନ ଆମେ ଯିବା ନେକ୍ସଟ 8 ନମ୍ବର କ୍ୱେଶ୍ଚନ୍। 8 ନମ୍ବର କ୍ୱେଶ୍ଚନ୍ ସେ କ'ଣ ଦେଇଛି? ଗୋଟିଏ ସମଦ୍ୱିବାହୁ ତ୍ରିଭୁଜର ଭୂମିର ଦୈର୍ଘ୍ୟ 96 ସେଣ୍ଟିମିଟର, ଉଚ୍ଚତା 14 ସେଣ୍ଟିମିଟର ହେଲେ ଏହାର ପ୍ରତ୍ୟେକ ସମାନ ବାହୁର ଦୈର୍ଘ୍ୟ ଓ ପରିସୀମା ନିର୍ଣ୍ଣୟ କର। ତାହେଲେ କ'ଣ ହେବ? ABC ସମଦ୍ୱିବାହୁ ତ୍ରିଭୁଜର BC କ'ଣ ହେଉଛି? ଭୂମି। ଭୂମି ସେ ଆମକୁ କେତେ ଦେଲା? 96 ସେଣ୍ଟିମିଟର। BD equal to କ'ଣ? ହାଫ୍ BC। ତେଣୁ ହାଫ୍ ଗୁଣ 96 ସମାନ କେତେ? 48 ସେଣ୍ଟିମିଟର। ତେଣୁ ଏଟା କ'ଣ ହେଲା? 48 ସେଣ୍ଟିମିଟର। ତେଣୁ AD କ'ଣ ହେଉଛି? ଉଚ୍ଚତା ସମାନ କେତେ ହେଲା? 14 ସେଣ୍ଟିମିଟର। ତେଣୁ AB ଆଉ AC କ'ଣ ତ୍ରିଭୁଜ ସମାନ ବାହୁ, କାରଣ ଏଟା ସମଦ୍ୱିବାହୁ ତ୍ରିଭୁଜ। ତେଣୁ ABD ଗୋଟେ ସମକୋଣୀ ତ୍ରିଭୁଜ ହେଲା, ଆଉ ଗୋଟେ ACD ଗୋଟେ ସମକୋଣୀ ତ୍ରିଭୁଜ ହେଲା। ସେଥିରେ କ'ଣ ହେଉଛି? D କ'ଣ ହେଉଛି? କ'ଣ ସମକୋଣ। ତେଣୁ ଯେତେବେଳେ ABD ଆମେ ତ୍ରିଭୁଜ ABD କୁ ନେଇକି ଆମେ ବର୍ତ୍ତମାନ କାଢ଼ିବା କ'ଣ? AD କାଢ଼ିବା। AD ସେ ଆମକୁ କ'ଣ AD ଦେଇଛି? ଆମକୁ 14 ଦେଇଛି। ସେ ଆମକୁ କ'ଣ AB ମାଗିଛି। ତେଣୁ AB ବର୍ତ୍ତମାନ କାଢ଼ିବା। କେମିତି କାଢ଼ିବା? ସମକୋଣୀ ତ୍ରିଭୁଜର ଆମକୁ ସେ ଉଚ୍ଚତା ଦେଇଦେଲା, ୟାର ଆମେ ତ ଭୂମି ପାଇଗଲେ। କର୍ଣ୍ଣ କେମିତି କାଢ଼ିବା? କର୍ଣ୍ଣର ସୂତ୍ର କ'ଣ? ଭୂମିର ସ୍କୋୟାର ପ୍ଲସ୍ ଉଚ୍ଚତାର ସ୍କୋୟାରର ରୁଟ୍ ଓଭର। ତେଣୁ AB equal to AD square plus BD square root over ସମାନ 14ର ସ୍କୋୟାର ପ୍ଲସ୍ 48 ସ୍କୋୟାରର ରୁଟ୍ ଓଭର। ତେଣୁ କଲେ ଆମର ଆନ୍ସର କେତେ ଆସିବ? 50 ସେଣ୍ଟିମିଟର। ତେଣୁ ଆମେ କ'ଣ ପାଇଗଲେ? AB equal 50 centimetre. ସିଏ ଆମକୁ କ'ଣ ମାଗିଛି?
ସମାନ ବାହୁର ଦୈର୍ଘ୍ୟ। ତେଣୁ AB equal to AC ସମାନ 50 ସେଣ୍ଟିମିଟର ଲେଖିବା। ତେଣୁ ଅତଏବ ସମାନ ବାହୁର ଦୈର୍ଘ୍ୟ 50 ସେଣ୍ଟିମିଟର। ପରିସୀମା ତାହେଲେ କ'ଣ କରିବା? ତିନିଟା ବାହୁକୁ ଯୋଗ କରିବା। ତେଣୁ ଆମେ BC କେତେ ପାଇଲୁ? 96। AB ଆଉ ଇକ୍ୱାଲ୍ ଟୁ AC ଆମେ କେତେ? 50 ପାଇଛୁ। ତେଣୁ 50, ଏଟା କ'ଣ ହେଲା? 50। ଏଟା କେତେ ହେଲା? 50 ପ୍ଲସ୍ ଏଟା କେତେ ହେଲା? 96। ତେଣୁ 50 ପ୍ଲସ୍ 50 ପ୍ଲସ୍ 96 ସମାନ 196 ସେଣ୍ଟିମିଟର। ଅତଏବ ସମଦ୍ୱିବାହୁ ତ୍ରିଭୁଜର ପ୍ରତ୍ୟେକ ସମାନ ବାହୁର ଦୈର୍ଘ୍ୟ 50 ସେଣ୍ଟିମିଟର ଓ ପରିସୀମା 196 ସେଣ୍ଟିମିଟର। ବର୍ତ୍ତମାନ ଯିବା 9 ନମ୍ବର କ୍ୱେଶ୍ଚନ୍। 9 ନମ୍ବର କ୍ୱେଶ୍ଚନ୍ ସେ କ'ଣ ଦେଇଛି? ଗୋଟିଏ ସମକୋଣୀ ସମଦ୍ୱିବାହୁ ତ୍ରିଭୁଜର ପ୍ରତ୍ୟେକ ପରିସୀମା 8 √2 plus 1 metre ହେଲେ ଏହାର ପ୍ରତ୍ୟେକ ସମାନ ବାହୁର ଦୈର୍ଘ୍ୟ ନିର୍ଣ୍ଣୟ କର। ତେଣୁ ସମକୋଣୀ ସମଦ୍ୱିବାହୁ ତ୍ରିଭୁଜ ପରିସୀମା କେତେ? 8 into √2 plus 1 metre। ତେଣୁ ମନେକର ସମକୋଣୀ ସମଦ୍ୱିବାହୁ ତ୍ରିଭୁଜ ପ୍ରତ୍ୟେକ ସମାନ ବାହୁ କେତେ? ଏ ମିଟର। ତେଣୁ କର୍ଣ୍ଣର ଦୈର୍ଘ୍ୟ କ'ଣ ହେବ? √2 into a metre। ତେଣୁ √2 ଏ ମିଟର। ତେଣୁ ତ୍ରିଭୁଜର ପରିସୀମା କ'ଣ ହେବ? ଏ ଗୋଟେ ବାହୁ ଏ, ଆଉ ଗୋଟେ ବାହୁ କ'ଣ? ଏ ପ୍ଲସ୍ √2 ଏ। ତେଣୁ କ'ଣ 2 a plus √2 a ହେବ। ତେଣୁ ବର୍ତ୍ତମାନ କ'ଣ କରିବା? √2 ଏକୁ କମନ୍ ନେଇଯିବା। ତେଣୁ କମନ୍ ନେଲେ କ'ଣ ଆସିବ? √2 a into √2 plus 1 metre। ପ୍ରଶ୍ନ ଅନୁସାରେ √2 a into √2 plus 1 metre ସମାନ 8 into √2 plus 1। ତେଣୁ କ'ଣ ହେବ? ତେଣୁ √2 a equal to କ'ଣ ହେବ? 8 ହେବ, କାରଣ ଏଠି √2 √2 1 √2 1 କଟିଗଲା। ତେଣୁ କ'ଣ ହେଲା? √2 a into equal to ସମାନ କେତେ? ଏପଟେ କେତେ ବଳିଲା? 8 ବାଇ 8 ବଳିଲା। ତେଣୁ ଏ ଇକ୍ୱାଲ୍ ଟୁ କ'ଣ ହେବ? 8 ବାଇ √2। ତେଣୁ 8 ବାଇ √2 ସମାନ କେତେ ହେବ? 4 √2 ମିଟର। ଅତଏବ ସମକୋଣୀ ସମଦ୍ୱିବାହୁ ତ୍ରିଭୁଜ ପ୍ରତ୍ୟେକ ସମାନ ବାହୁର ଦୈର୍ଘ୍ୟ ହେଉଛି 4 √2 ମିଟର। ବର୍ତ୍ତମାନ ଯିବା ଏଇ ଅନୁଚ୍ଛେଦ ଶେଷ କ୍ୱେଶ୍ଚନ୍ ବା ଏଇ ପାଠ ଶେଷ କ୍ୱେଶ୍ଚନ୍, 10 ନମ୍ବର କ୍ୱେଶ୍ଚନ୍। ଗୋଟିଏ ବର୍ଗଚିତ୍ର ବାହୁର ଦୈର୍ଘ୍ୟ 5 ସେଣ୍ଟିମିଟର ବଢ଼ିଗଲେ ଏହା ପରିସୀମାର କେତେ ବୃଦ୍ଧି ଘଟିବ ଓ କର୍ଣ୍ଣର ଦୈର୍ଘ୍ୟରେ ମଧ୍ୟ କେତେ ବୃଦ୍ଧି ଘଟିବ ସ୍ଥିର କର। ତାହେଲେ କ'ଣ କରିବା? ମନେକର ବର୍ଗଚିତ୍ର ବାହୁର ଦୈର୍ଘ୍ୟ କେତେ? ଏ ସେଣ୍ଟିମିଟର। କର୍ଣ୍ଣ କ'ଣ ହେବ? √2 ଏ ସେଣ୍ଟିମିଟର। ପରିସୀମା କ'ଣ ହେବ? 4 ଏ ସେଣ୍ଟିମିଟର। ତେଣୁ ବାହୁ 5 ସେଣ୍ଟିମିଟର ବଢ଼ିଗଲେ ବାହୁର ଦୈର୍ଘ୍ୟ କ'ଣ ହେବ? ଏ ପ୍ଲସ୍ 5 ସେଣ୍ଟିମିଟର। କର୍ଣ୍ଣ ଦୈର୍ଘ୍ୟ କ'ଣ ହେବ? √2 ଇଣ୍ଟୁ ବାହୁ। ତେଣୁ √2 ଇଣ୍ଟୁ ବାହୁ କେତେ ହେଲା? ଏ ପ୍ଲସ୍ 5। ତେଣୁ √2 into a plus 5 centimetre। ତେଣୁ ପରିସୀମା କ'ଣ ହେବ? ବାହୁ ଗୁଣନ 4। ତେଣୁ 4 into a plus 5 centimetre। ତେଣୁ ପରିସୀମା ବୃଦ୍ଧି ହେବ ସମାନ 4 into a plus 5। ଏଠି କେତେ ହେଇଥିଲା ପ୍ରଥମେ? 4 ଏ। ତେଣୁ ମାଇନସ୍ 4 ଏ ସମାନ 4 ଏ, 4 ଇଣ୍ଟୁ ଏ ସମାନ 4 a plus 4 into 5 ସମାନ 20। ତେଣୁ 4 a plus 20 minus 4 a ସମାନ 4 ଏ କଟି, 4 ଏ minus a, 4 a plus 4 a କଟିଗଲା। ତେଣୁ ରହିଲା କେତେ? 20 ସେଣ୍ଟିମିଟର। କର୍ଣ୍ଣର ଦୈର୍ଘ୍ୟ ବୃଦ୍ଧି ହେବ ସମାନ √2 into a plus 5 minus √2 a। ତେଣୁ ଗୁଣିଲେ କେତେ ହେବ? √2 a plus 5 √2 minus √2 a ସମାନ କେତେ ହେବ? √2 a plus √2 a minus √2 a କଟିଗଲା। ତେଣୁ ଆନ୍ସର କେତେ ହେଲା? 5 √2 ସେଣ୍ଟିମିଟର ବୃଦ୍ଧି ଘଟିବ। ଅତଏବ ପରିସୀମା 20 ସେଣ୍ଟିମିଟର ଓ କର୍ଣ୍ଣ ଦୈର୍ଘ୍ୟ 5 √2 ସେଣ୍ଟିମିଟର ବଢ଼ିବ। ଯଦି କିଛି ଭିଡ଼ିଓରେ ଡାଉଟ୍ ରହିଯାଇଥାଏ, ମୋତେ କମେଣ୍ଟ ସେକ୍ସନରେ ପଚାରନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସାଙ୍ଗମାନଙ୍କୁ ସେୟାର କରନ୍ତୁ, ଚ୍ୟାନେଲ ସବସ୍କ୍ରାଇବ୍ କରିବା ସହ ଘଣ୍ଟି ବଟନ୍ ଦବାଇ ଅଲ୍ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ। ଧନ୍ୟବାଦ।